ନମସ୍କାର, ନ୍ୟୁଜ୍ 10 ଓଡ଼ିଆକୁ ସ୍ୱାଗତ ଜଣାଉଛି। ମୁଁ ମନସ୍ୱିନୀ।
୨ଲକ୍ଷ ଟଙ୍କାର ବାଣ ଜବତ ସାଙ୍ଗକୁ ୨ ଜଣ ଗିରଫ। ପୁରୀ ଜିଲ୍ଲା ନୟାହାଟ ଫାଣ୍ଡି ଓ ଗୋପ ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବା ସହ ୨ଲକ୍ଷ ଟଙ୍କାର ବାଣ ଜବତ କରାଯାଇଛି। ବେଆଇନ ବାଣ କାରବାରରେ ଲିପ୍ତ ଘଟଣାରେ ୨ ଜଣଙ୍କୁ ଗିରଫ କରାଯାଇଛି। ପୁରୀ ଜିଲ୍ଲା ଏସ୍ପି ଅଖିଳେଶ ସିଂଙ୍କ ନିର୍ଦ୍ଦେଶକ୍ରମେ ବେଆଇନ ବାଣ କାରବାର ଖବର ପାଇ ଜିଲ୍ଲାର ନିମାପଡ଼ା, ଗୋପ, କାକଟପୁର, ଅସ୍ତରଙ୍ଗ, କୋଣାର୍କ, ନୂଆହାଟ ଆଦି ବିଭିନ୍ନ ଜାଗାରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବାଣ ଜବତ କରିବା ସହ ୨ ଜଣଙ୍କୁ ଗିରଫ କରିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ କରୋନା ମହାମାରୀ ଭୟାବହତାକୁ ଦୃଷ୍ଟିରେ ରଖି ବାଣ ବିକ୍ରୟ ଓ ବାଣ ଫୁଟାଇବାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏଭଳି ପରିପ୍ରେକ୍ଷୀରେ ବାଣ ଗୋଦାମର ମାଲିକ ସଞ୍ଜୟ ପ୍ରଧାନ ଲାଇସେନ୍ସ ପାଇଥିବା ସତ୍ତ୍ୱେ କୋଭିଡ ନିୟମ ଉଲ୍ଲଂଘନ କରି ବାଣ ବିକ୍ରୟ କରୁଥିବାରୁ ଗିରଫ ହୋଇଛନ୍ତି। ସରକାରୀ ନିୟମ ମାନି କୋଭିଡ-19 ନିୟମ ପାଳନ କରିବାକୁ ବ୍ୟବସାୟୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଡିପିଓ ପ୍ରଦୀପ ଦଳାଇ। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।
ଆଜି ପାଇଁ ଖବର ଏତିକି ରହୁଛି। ନମସ୍କାର।